ତଳଟା ଏଇଟା ଫଟୋ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲ ଥିବେ, ମୁଁ ବି ଭଲ ଅଛି। ସୋ ଆଜି ଟିକେ ମୁଁ ବହୁତ ଟିକେ ଖୁସି ଅଛି, ଟିକେ ଟିକେ ବହୁତ, ମାନେ ସବୁବେଳେ ତ ମୁଁ ଖୁସି ରୁହେ, ସେଥିପାଇଁ ଆଜି ଟିକେ ତାଠୁ ଅଧିକ ଖୁସିରେ ଅଛି।
ଗୋ ଭାଇ, ଏତେ ଖୁସି ଅଛ ଆଜି?
କାରଣ କ'ଣ ଭାବୁଛୁ? ତୁ କ'ଣ ପଳେଇ ଆସିଲୁ ଏଠିକି? ହଁ, ଆସିଲି ତ ଭଲ
ବହୁତ ସତରେ ବହୁତ ଗପ।
କଣ କହୁଛି? ହାପି ଏଇଥିପାଇଁ ଯେ କହୁଛି ଶୁଣ, ମୋର ୟୁଟ୍ୟୁବ ପେମେଣ୍ଟ ପଳେଇ ଆସିଛି ୟାର।
କଣ କରିବା, ଗପ ଶୁଣି ନିଅନ୍ତୁ ଆର।
ସେଇଟାରେ ମୁଁ କାର କିଣିବାକୁ ଯାଉଛି।
କେତେ ରଡୁଛି ରଡୁ।
ମୁଁ ଏକା କିଣୁନି, ମୋ ଭାଇ ମତେ ହେଲ୍ପ କରୁଛି, ମିଶିକି କିଣୁଛୁ ଆମେ।
ପାଇଁ ଏତେ ହାପି ଅଛି ଦେଖିବା। କଣ କହୁଛି?
ସୋ ବହୁତ ଖୁସି ହେବି ନା ଅବଭିୟସଲି। କେହି ବି ମତେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିନ, ସେଥିପାଇଁ ତମମାନଙ୍କ ସହିତ କଟି।
ମୁଁ ବି ଗୋଟେ ଚ୍ୟାନେଲ ଖୋଲିଥିଲି।
ତଥାପି ଏତେ ଯେହେତୁ ହେଲ୍ପ କରିଛନ୍ତି, ଆପଣମାନେ ସପୋର୍ଟ କରିଛନ୍ତି ବୋଲି ମୁଁ ଏଯାଏଁ ପହଞ୍ଚିଛି, ନହେଲେ କୁଆଡେ ମୋର ଔକାତ ଅଛି ଏଯାଏଁ ପହଞ୍ଚିବାଟା।
ରଡ଼ି ଚାଲେ, ରଡ଼ି ଚାଲେ, ରଡ଼ି
So thank you so much ମତେ ଏତେ ସପୋର୍ଟ କରିଥିବାରୁ। ସେଥିପାଇଁ ମୁଁ ବହୁତ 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 ହାପି ଅଛି।
କଂଗ୍ରାସ।
ଏଇ ଲେବୁଲରେ ଆସି ପହଞ୍ଚିଛି, ଆଗକୁ ଆଉ ଲେବୁଲ ଉପରକୁ ଯିବି ଯଦି ଆପଣମାନଙ୍କର ସପୋର୍ଟ ମିଳେ। ତ ମୁଁ ବେଶୀ କିଛି କହିବିନି, ମୋ କଥାରେ ଆପଣମାନେ ବହୁତ ବୋରିଂ ହୁଅନ୍ତି, ମୁଁ ଜାଣିଛି। ତୁ ବି ବୋରିଂ ହଉଛୁ ନା? ତୁ ଖାଲି ଚୁପ୍ ହେଇକି ବସ। ତ ଆପଣମାନେ ବି ଟିକେ ମୋ ଖୁସିରେ ଖୁସି ହେଇଯାଆନ୍ତୁ ପ୍ଲିଜ୍। ଏଇ ଭିଡ଼ିଓଟା ଆଟଲିଷ୍ଟ ଏଇ ଭିଡ଼ିଓଟାରେ like, share and comment at least ଟିକେ କରିବେ। କମେଣ୍ଟ ନ କଲେ ମୁଁ କେମିତି ରିପ୍ଲାଏ ଦେବି ଆପଣମାନଙ୍କୁ, କେମିତି କ'ଣ ପେମେଣ୍ଟ ଆସିଲା? ତ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଣ୍ଡ ମୋ ଚ୍ୟାନେଲ ଯଦି ନୂଆ ଥିବେ, ଦେନ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବେଇ ଦେବେ। ସୋ ବେଶୀ ମୁଁ ବହୁତ ବେଶୀ କହିଦେଲିଣି, ଆଉ ଅଧିକ କିଛି କହିବିନି।
ଆଜି ଯାଉଛେ ତାହେଲେ।
ପୁରା ଭିଡ଼ିଓଟା ଦେଖନ୍ତୁ, କୋଉଠୁ ଆମେ କାର୍ ରିସିଭ୍ କରୁଛୁ, କୋଉଠୁ କାର୍ ଆଣୁଛୁ, କ'ଣ କିଏ ଆଣି ଯାଉଛି, କିଏ କିଏ ଯାଉଛୁ। ସୋ ପୁରା ଭିଡ଼ିଓଟା ଦେଖିଲା ପରେ ହିଁ ଆପଣମାନେ ଜାଣିପାରିବେ ନା। ଆଜି ଯାଉନୁ ଆମେ, ସରି, ଆଜି ହିଁ ଯାଉଛୁ, ଆଜି ରାତିରେ ହିଁ ଯାଉଛୁ।
ପ୍ଲିଜ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ
ସୋ ପୁରା ଭିଡ଼ିଓଟା ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ନହେଲେ ଜାଣିପାରିବେନି ମୁଁ କେମିତି କ'ଣ ୟୁଟ୍ୟୁବ ପେମେଣ୍ଟ ଆସିଲା, କେତେ ଆସିଲା, କୋଉଠୁ ଆଣିଲୁ ପଇସା।
ପୁରା କଣ୍ଟିନ୍ୟୁ ଭିଡ଼ିଓଟା ଓକେ।
ଚାଲନ୍ତୁ।
ଦିଦି, ମୁଁ ଫାଇନାଲି ଯାଉଛି ଗାଡ଼ି ଆଣିବା ପାଇଁକି। ମାନେ ମୁଁ ଗଲି ବୋଲି ଖାଇ। ତ ଫାଇନାଲି ଆପଣଙ୍କୁ ତ କହିଲି, ୟୁଟ୍ୟୁବ ପଇସାରେ ଆସୁଛି। ସୋ କେମିତି ଲାଗୁଛି? ୟୁଟ୍ୟୁବ ପଇସାରେ ଆସୁଛି, ୟୁଟ୍ୟୁବ ପଇସାରେ ଆସୁଛି।
ପଇସାରେ ଦିଦିଙ୍କର ମାନେ କାର ଆସୁଛି, ମୋ ପାଇଁ ଗୋଟେ ଛେନାପୋଡ଼ 5 କିଲୋ ଆଣିଦେବେ।
5 କିଲୋ ଲୋ ମାଲୋ। ତ ଫାଇନାଲି
ଯଦି ଝାଡ଼ା ହବ, ମେଡିକାଲ ନେବା ପାଇଁ।
ମାନେ ତୋ କଥା ପଡ଼ିଛି, ଆମକୁ ନାହିଁ। ସୋ ଫାଇନାଲି ଯାଉଛୁ। ମୁଁ ପୁରା ବେଶୀ ବେଶୀ ଖୁସି ଅଛି ଆଜି। କାଲି ଫାଇନାଲି ଗାଡ଼ି ଆସିବ ଆମ ଘରକୁ। ସୋ ବେଶୀ ଖୁସି ଅଛି। ଗଲା ପରେ ଆପଣଙ୍କ ସହିତ ସୋରୁମ୍ରେ ନାହିଁ, ବାଟରେ ଜିଜୁଙ୍କୁ ରିସିଭ୍ କରିବାର ଅଛି, ପୁଣି ତାପରେ ସିଧୁର ରୁମ୍କୁ ଯିବାର ଅଛି। ସୋ ଦେଖେଇଲା ପରେ ସୋରୁମ୍ ସହିତ, ସୋରୁମ୍ରେ ଆପଣଙ୍କ ସହିତ ଦେଖାହେବ। ସୋ ଟାଟା। ମାମୁକୁ ଟାଟା କରିଦେଲୁ ପୁଅ। ତୁ ଟାଟା କରିଦେ, ମାମୁକୁ ଟାଟା କରିଦେ। ହଁ, ତୁ ଟାଟା କରେ ମାମୁକୁ। ମୁଁ ବି ଯାଉଛି, ମୁଁ ବି ଯାଉଛି, ମୁଁ ବି ଯାଉଛି।
ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଦେଖନ୍ତୁ ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ। ତ କଟକରୁ ଆମର ଗାଡ଼ି ଉଠେଇବାର ଅଛି। ସୋ ଯେହେତୁ ସିଧୁ ଏଇଠି ରହୁଛି, ସେଥିପାଇଁକି ଏଇଠି ଓହ୍ଲେଇବାକୁ ପଡ଼ିଲା। ତାକୁ ରିସିଭ୍ କରିକି ଆମେ ଯିବୁ କଟକ। ସୋ ମୋତେ ଆଣିକି ଛାଡ଼ିକି ଏଇଠି ବସେଇକି ଯାଇଛି। ରୁମ୍ଟା ଜଷ୍ଟ ଆଗରେ ଅଛି। ଲିପନକୁ ଦେନ୍ ଜିଜୁଙ୍କୁ ନେଇକି ଆସିବ ବୋଲି ଯାଇଛି। ସକାଳ 5ଟା ହେଇଛି, ଦେଖୁଥିବେ 5ଟା ହେଇଛି। ସୋ ସେ ଆସୁ, ଦେଖେଇବି ତା ରୁମ୍ କେମିତି। ଦେନ୍ ଆମେ ଫ୍ରେଶ୍ ଫ୍ରାସ୍ ହେଇକି ବାହାରିବୁ ଏଇଠୁ। ଆଉ ଆଳୁଚପ ସିଙ୍ଗଡ଼ା।
ଏଇ ରୋଡ଼ରୁ ଭିତରକୁ ପଶିବାକୁ ପଡ଼ିବ ନା କରରେ? ରାସ୍ତା ତ ଠିକ୍ ଦେଖାଉଛି।
ଏକା ଯିବୁ ତ ଭାଇନା?
ଆପଣ ଯେମିତି ମୁଁ ଆସିଲି ନୂଆ ବସ୍
ହଁ।
ହ୍ୟାଲୋ, ଇଏ ବୋପା ମା, କି ଲାଗୁଛି ଏ? କେମିତି ଲାଗୁଛି ଏସିରେ ବସିକି?
ଖରା ହଉଛି।
ଧର ଧର, ଆଣ୍ଟି ହାଇ। ବନ୍ଦ କରିଦିଅ, ତା ଭିତରକୁ ଗଲା। ସେଇଠି ବାହାରୁ ଡ୍ରାଇଭିଂ କଲା ଆସିଛି ନା। ଆରେ ମିନ୍ କିଛି ହବନି ଓପନିଂ। ହଁ, ସେ ଗାଡ଼ିଟା ଦେଖିଥିଲ ନା ବୁକିଂ କଲା ଟାଇମ୍ରେ?
କାଲି ଅଲଗା ଯୋଉ 7 ସିଟର।
ଓହୋ।
ସେଠି କଣ ଏଇଠି ବସିବା।
ସାଗର ମାନେ ଇଏ ହେଉଛନ୍ତି ଆମ ସାର୍।
100 100 କାଢ଼ନ୍ତୁ ଏଣ୍ଟ୍ରି ଫିସ୍ଟା।
ସେ ଯଦି ଉଠିକି ପ୍ରଣାମ କଲା ଭାବି। ଆଉ ତମର ଟିକେ ରିଆକ୍ସନ୍। ହଁ, ବସ।
ମୋର
ହଁ,
ପଚାରିବ ତ ଏଇଟା ଫ୍ରି ଦଉଛି ଗୋଟେ।
ଗାଡ଼ିଟା କେମିତି ଲାଗିଲା?
ଦେଖ।
ଥଣ୍ଡା ବଦଳ ପାଣି।
ବାକେଡ଼ି ହ୍ୱାଇଟ୍ ବାକାଡ଼ି ନାହିଁ, ବାକାଡ଼ି
ବାକାଡ଼ି, ମାନେ ଗାଡ଼ି ନେଇ ଆସିଛୁ ବୋଲି ହ୍ୱାଇଟ୍ ବାକାଡ଼ି ଦେଇଛନ୍ତି।
ସିଧୁ ଆଜି ଦେଲା।
ସିଧୁ ହେଲା, ସିଧୁ ଏଇଠି ଇଏ ଦେଲା।
ଦେଖ, ଏଡ଼େ ବଡ଼ ସୋରୁମରେ ଖାଲି ପାଣି ବୋତଲ ଦେଉଛନ୍ତି। ଏକ୍ସପୋଜ ହୁଣ୍ଡାଇ।
ସିଧୁ ସଦାବେଳେ ଖାଲି ଖାଲି ଉଡ଼ୁଥିଲା ତ ଯାଇଥିଲି ବୋଲି ସେ ଖୁସି।
ବାକାଡ଼ି, ବାକାଡ଼ି ଅର୍ଥ କ'ଣ ଲୋକ ବୁଝିଯିବେ କହ।
ଏଡ଼େ ବଡ଼ ହୁଣ୍ଡାଇ ସୋରୁମରେ ଆମେ କାର୍ ଆଣି ଆସିଛୁ, ପାଣି ବୋତଲ ଗୋଟେ ଧରି ଦେଇଛନ୍ତି, ସେଇଟା ବି 10 ଟଙ୍କାଟା ନୁହଁ, 5 ଟଙ୍କାଟା। ଏସି ବି ଅଫ୍ ଅଛି।
ତିନିଟା ତିନିଟା।
ଏକ୍ସପୋଜ କରୁଛୁ ଆମେ ହୁଣ୍ଡାଇକୁ।
ଏମିତି ଗୋଟେ ବେଜିତ କରୁଛୁ। ବାକାଡ଼ିଟା କେମିତି ଲାଗିଲା?
ସାର୍
ଯା, ଯୋଉଠି ଗଲେ ଗୋଟେ ପେପରଟେ ପାଉଛ।
ପେପର ପଢ଼ିବାଟା ଗୋଟେ ଭଲ ଗୁଣ, ଜାଣିଛନ୍ତି।
ହଁ, ଆସୁ ଆସୁ ଯେମିତି ରେସପେକ୍ଟ ଦେଲେ, ମାନେ ବସିଥିଲେ ହଠାତ୍ ଉଠି ପଡ଼ିଲେ। ଆମେ ଭାବିଥିଲୁ ଥଣ୍ଡା ଟିକେ ଦେବେ, ଟିଫିନ୍ ଆଇଟମ୍ କିଛି ଦେବେ, ଆଇକିନା ପୁରା ବିନ୍ଦାସରେ ଗାଡ଼ି ଟିକେ ଡ୍ରାଇଭିଂ ଯିବୁ ବୋଲି ଭାବୁଥିଲୁ। ଦେଖିଲା ସେ ପାଣି ବୋଟଲ ଗୋଟେ ଗୋଟେ ଧରେଇ ଦେଲେ। ସେଠି କହିଲେ ଦିନ ଖରାପ ହେଇଗଲା, ସବୁବେଳେ ପାଇଁ ଡାଉଟ୍ ହଁ।
ଏଇଟା ପୁରା ତା ଭିତରେ ପଳେଇ ଆସିବ। ସିଟ୍ ଖୋଲା ହେଇକି ପକା ହବ। ହଁ, ସିଟ୍ ଖୋଲା ହେଇକି ପୁରା ପଡ଼ିବ। ଯାହା ବି କଣ ସେଇଟା ସେଇଠି ରହିବ।
ବଡିରେ ଲଗେଇବ ନା?
ଟୋଟାଲି ପୁରା ଏଠୁ ପଛ ସିଟ୍ ଯାଏ। ଆଉ ପଛ ଇଏରେ ବି ଦିଆହବ ଆପଣଙ୍କୁ, ଯୋଉ ଆପଣ ଟୁଥପେଷ୍ଟ ଇଏରେ ବି ଦିଆହବ।
ନିୟମ।
ହଁ।
ଜାଗାଟା ସେପଟେ।
ସେଇଟା ଖୋଲିଲେ ଦେଖ, ସେଇଟା ସୁଇଚ୍ କଲେ ଏପଟେ ଖୋଲିଯିବ।
ଖୋଲିଲା।
ତାପରେ ସେଇଟା ଯିଏ ପେଟ୍ରୋଲ ପକେଇବ ତା କାମ।
ହଁ, ସେଟା ତ ତା କାମ।
ଆଉ ଭିଆଇପି କ'ଣ ପାଇଁ ରହିଛି? ଇଏ ମାନେ 40 ଟଙ୍କା କିଏ ଖାଇବ? ବିରିୟାନୀ ଅଛି କ'ଣ?
ଲାଇଟ୍ କେତେ କମ୍ ଲାଗିଛି, ଲାଇଟ୍ କେତେ କମ୍ ଲାଗିଛି।
ଚିକେନ ବିରିୟାନୀ ଖାଇବା କଥା।
ଶୁଣେ, ବିରିୟାନୀ ଯଦି ଖାଇବ ତୋର ମୋର ଗୋଟେ ଖାଇଦେବା, ଖାଇପାରୁନା ମୁଁ।
ବିରିୟାନୀ ଫିରିୟାନୀ ବନଉନାହାନ୍ତି ନା?
ଭଲ ସାଲୁଟଟେ ମାରୁଛି।
ହଁ।
ଭଲ ସାଲୁଟଟେ ମାରୁଛି ରେଟ୍ରେ, ସେଇଟା ବି ଦେଇଦେବ।
ମାନେ?
ହଁ, ସାଲୁଟ ମାରୁନି, ଟିକେ ଟିକେ
ମୁଁ ସାଲୁଟ୍ ମାରିନି ତ।
ମାରୁଛି ନା।
କେତେବେଳେ ମାରିଲା? ମୁଁ ତ ମାରିନି।
ଟିକେ ନର୍ମାଲ ଏମିତି କରୁଛି ଆଉ।
ଆଉ ଏମିତି କରିଛି।
ବିରିୟାନୀ ସବୁ
ହଁ,
ମାନେ
ମାନେ ଲାଇଟିଂ କମ୍ ବୋଲି ମୁଁ ଜାଣିନି, କେବେ ଦେଖିନଥିଲି। ଏଇଟା ଇଏ ପାଇଁ କି ବୋଧେ।
ଆପଣ ମଟନ୍ ଖାଇବେ? କିଛି ମଟନ୍ ଖାଇବେ?
ନାଇଁ ମ, ଫିସ୍ ଯାକ।
ନାଇଁ, ଚିକେନ ଏଇଠି ମଟନ୍ ଦେଇଛି।
ଫିସ୍ ଏକା।
240।
ମୁଁ ବି ମଟନ୍ ଖାଇବିନି।
ହଁ, ତାହେଲେ ଚିକେନ ଦୁଇଟା, ମଟନ୍ ଦୁଇଟା।
ଆଉ ଚିକେନ ବିରିୟାନୀ ମାନେ ନାଇଁ, ଆଉ ବେଭରେଜରେ ବି ନାହିଁ କିଣିବାଟା, ମାନେ ମଦ ଫଦ ହଉ ଯାହା ବି, ସେ 750, ସେ 700 କାର୍ଡ଼ରେ କିଣିବ।
ହେଇଗଲାଣି, ଶୀଘ୍ର ହେଇଯିବ।
କେମିତି ହେଇଛି ଚିକେନ୍ ବିରିୟାନୀ?
ନା, ଆସିନି। ନମ୍ବର ଆସିନି।
ମଟନ୍ ବିରିୟାନୀ କେମିତି ହେଇଛି?
ଆଭରେଜ।
ଆଭରେଜ। ତୋର ଚଳିବ?
6।
6। ତୋର? 2। ମୋର କେତେ ଦେବି ମୁଁ ନିଜେ ଜାଣିନି।
ମାନେ 2ଥର ଖଣ୍ଡେ ଖାଇଯାଇଛି, ମୁଁ ରହିନି ଆଉ। କାରଣ ଯେ ଚାମଚ ସବୁ ତ ସ୍ପଞ୍ଜ ଅଛି ଚାମଚ।
ସେଟା ଆକ୍ଚୁଆଲି ହାତ ଧୋଇବା ପାଇଁ ନୁହଁ, ସ୍ମେଲ୍ ଯିବା ପାଇଁ।
ହୁଁ, ହାତରେ
ଗୋଟେ ଗୋଟେ ଟିସୁ ପେପରକୁ ବି ଛାଡ଼ିଲାନି।
No, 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 no.
ପୁରା ହାଇ ଭୋଲ୍ଟେଜ ବାହାରିବ, ସୂର୍ଯ୍ୟ ଦେବତା ପୁରା ସଦେଇ ଖାଇଦେବେ। ହଁ, ଧରିଲ ତ ତମର। କ'ଣ କହିଲେ? ଆଉ ଦେଖେଇବା ପାଇଁ କହୁଥିଲ କି? ମୋଟା କିଏ ଧରୁନ ନିଜେ ନିଜେ। ହଁ,
ଏ ଭଗବାନ, ଏତେ ଦୂର ଚାଲିଯାଉଛି।
ହଁ, ଖାଇ ଆସିବ।
ତାପରେ କ'ଣ କରିଥିଲେ? ସେଇ
ଭିତରକୁ, ଗାଡ଼ି ଭିତରକୁ ଆସିବ ନା ବାହାରେ?
ସେଇଟା ଡେଲିଭର କରିବେ।
ନାଇଁ, ସେ କପଡ଼ା ଇଏ ସେଇଟା ହବ ତ ଭିତରକୁ ଆସିଲେ ଭଲ ଲାଗିଥାନ୍ତା।
ମୁଁ କରିବି ନା। ଆପଣ
ରେଜିଷ୍ଟ୍ରେସନ ନମ୍ବରଟା ଏଇଟା।
ସେଇଟା ହେଉଛି ହଁ, ଏଇଟା 6ଟା।
ରେଜିଷ୍ଟ୍ରେସନ ନମ୍ବରଟା ଏଇଟା। ଖାଲି 6ଟା। ସିଗାରେଟ୍ ଧରିବାଟା
ତମେ ହୁଅ। ଏ ତମେ ଦି ଜଣ ହୁଅ। ହଁ, ତମେ ଦି ଜଣ, ଦି ଜଣ, ତୁ ବି।
ତା ଭିତରେ ସେଠି ଇଏ ନଡ଼ିଆ ଇଏ କରି
ଏଇଠିକି ଆସିଲେ ଚୁଟି ପୁରା ଉଡ଼ି। 2 ଟଙ୍କିଆ ବେଲୁନ ଲଗେଇ ଦେଇଛି। 2 ଟଙ୍କିଆ ବେଲୁନ।
ଯାହା ବି।
ଜୁମ୍ କରିବାକୁ ଗଲା, ଜୁମ୍ କରିଦେଲି ଲେମ୍ବୁଟାକୁ।
ସେପଟ ସେପଟ।
ଇସ୍।
ନମ୍ବର ପ୍ଲେଟ୍ ଲଗେଇବ, ଏଇ ତଳେ ଲଗେଇଛ, ସେ କଳାରେ ଲଗେଇଛ।
କଳାରେ, କଳାରେ।
ବଡ଼ କିଟା ଆଣ, ବଡ଼ କିଟା।
ଭାଇ, ସେ ମୋବାଇଲଟା
ତଳେ, ହଁ।
ଭିଡ଼ିଓ କରୁନା କି?
ତଳଟା ଏଇଟା ଫଟୋ।
ନହେଲେ ଟାଟା। ନାରାୟଣ ଇଏର ନାଁଟା।
ଦେବେ ନା, ହଁ, ପୁରା ସେଠା
ଫାଇନାଲ ଆଉ କେବେ ଆସିବେନି କଠି।
ଆଉ ଭଗବାନ ହୁଣ୍ଡାଇ ସୋରୁମ୍କୁ ଆଉ କେବେ ଆସିବେ ଏ ସୋରୁମ୍କୁ, ମାନେ
ଫାଇନାଲି ଆମେ ଯାଉଛୁ। ହାପି?
ସେମିତି ଗଲେ ବି ଚଳିବ।
ଗାଡ଼ି ଚଲେଇବ ତମେ, ହାପି ତ?
ପକୋଡ଼େ।
ଏଇଟା ଗୋଟେ ରିମୋଟ, ଏଇଟା ଗୋଟେ ମାନୁଆଲ।
ଆଚ୍ଛା।
ନମସ୍କାର କରିବ।
ନମସ୍କାର କର ଟିକେ, ମୁଣ୍ଡିଆ ମାର।
ହ୍ୟାଲୋ।
ଏଇ ଗାଡ଼ି।
ଏଇଟା ବେଶୀ ୟୁଜ୍ କରିବା ଦରକାର ନାହିଁ।
ମୁଣ୍ଡିଆ ମାର ମା। ମୁଣ୍ଡିଆ ମାର।
ତମକୁ ସେ କଣ କହୁଥିଲା?
ନାଇଁ, ଗାଡ଼ି। ମୁଣ୍ଡିଆ ମାର ଟିକେ।
ସେ କାଲି ତା ପରଦିନ ଆସିଥିଲେ, ତା ପରଦିନ ଜଙ୍ଗଲବାଡ଼ି। ହଁ, ସେ କହିଲେ ମୋତେ ପଇସା ଦେଇଦିଅ ବୋଲି, ସେ କହିଲେ ମୋତେ ଡାଇରେକ୍ଟ ଦେଇଦେବ। ନାଇଁ, ସେ କାଲି କହିଲେ।
ଭିଡ଼ିଓ କରିବି, ଆଗରେ ବସି। ଏଇ ରିଅଲ୍ ଥିଙ୍ଗ, ତୁ ମୁଣ୍ଡିଆ ମାରେ।
ବାହାରିଲା ସେଠି ଭିଡ଼ିଓ କରିଥାନ୍ତି ସିନା ଚଲେଇଲା ଆସି।
ହଁ, ଟିକେ ଦେଖୁଛୁ, ଗାଡ଼ି ଫାଷ୍ଟ ଗାଡ଼ି ଯାହାକୁ ଡର ଲାଗିବ।
ଏ ଭଗବାନ!
ରାଇଟ୍।
ରାଇଟ୍ ତ?
ହଁ, ଜଡ଼ା ହେଇଥିଲେ ସେପଟେ ପଳେଇବା ତ ଆଉ।
ଏପଟେ ତ।
ହଁ।
ସେ
ବିନ୍ଦାସ ଚାଲ।
ବିନ୍ଦାସ କହିଲେ ଗହଳି ଯେ ଗହଳି, ଟର୍ନିଂ ଅଛି।
ହଁ, ସେଇଟା ଆଉ କଟକର ଲୋକ ଗୁଡ଼ାକ ନାଇଁ କି ଗାଡ଼ି ଚଲାନ୍ତି, ସ୍କ୍ରେଚ୍ ଗୁଡ଼ାକ ପଡୁଥିବ।
ଘଷେଇକିରି ପଳେଇବେ।
ବେଲୁନ ଆଗ ପଟେ ଦେଖୁଛନ୍ତି ବୋଲେ ନାଇଁ କି ଲୋକ ଜାଣୁଛନ୍ତି ନୂଆ ଗାଡ଼ି।
ନୂଆ ଗାଡ଼ି।
ଜାଣିକି ଆଗେ ଇଏ କରିବେ।
ଦେଖିକିନା ବେଶୀ ଜାଣି ଶୁଣିକିନା ଲଗେଇବେ।
ଦବୁ କରୁଛି ବ୍ରେକ୍ ପୁରା।
ହଁ, ପୁରା ସ୍ମୁଥ ଲାଗୁଥିବ।
ହଁ, ଜଣା
ପୁରା ମାନେ ଚଲେଇଲା ଭଳିଆ ଲାଗୁନଥିବ ନାଇଁ କି?
ଟିକେ ଇଏରେ ଖାଲି ଜାଗାରେ ଚଲେଇଦେଲେ ଇଏ ହେଇଯିବ।
ନର୍ଭସ୍ ଅଛି।
ଡ୍ରାଇଭିଂ ଶିଖିଲେ ଚଲେଇଲେ ଆସି ସେତେବେଳେ ନର୍ଭସ୍ ହବ।
ଦେଖୁନ, ଏପଟୁ ପଳେଇ ଆଉଛି।
ଗାଡ଼ି ଯୋଉ ଚୁଜ୍ କରାହେଇଛି ସବୁଆଡ଼ୁ ଠିକ୍ ଠାକ୍।
ହଁ, ପୁରା ପୁରା।
ଫ୍ରଣ୍ଟ ବୋଧେ ନା ବ୍ୟାକ୍? Back, back, back camera.
କେମିତି ଲାଗୁଛି? କମ୍ଫର୍ଟେବଲ୍ ସବୁ ନା?
କମ୍ଫର୍ଟେବଲ ତ ଅଛି।
ଏବେ ଟୋଟାଲ ଜାଣି ହେବନି, କାହିଁକି ନା ଏବେ ସେ ଇଏରେ ଚଲେଇଲା ଭଳିଆ ଚଲା।
ମତେ ଲାଗିଲା ହର୍ନଟା କ'ଣ କମ୍ ଲାଗିଲା ସେତେବେଳେ ନା ଚିପିଲାନି ଠିକ୍ ସେ।
ଟିକେ ଡରି ଡରି।
ଆଉ ଥରକୁ ଆସିଲା ଯେ ତୋର ତୁ ଆଣିଲା ଆସିକି ଆସିବି ହେଲା।
ଚାଲ।
ଲାଇଟ୍ଟା ଦେଖ ତ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଏଇଟା ହେଡଲାଇଟ୍ ନା
ଫାଇନାଲି ଆମେ ଯାଉଛୁ।
ଚାଲ ବସ ଲିପୁ, ତମେ ଆଗକୁ ଯିବ।
ଆମେ ନାଇଁ ନାଇଁ, ବସ ବସ। ଆମ ପୁଅ ଜଗିଛି ଆମକୁ, ଦେଖନ୍ତୁ, ପୁରା ଭୋରୁ ଭୋରୁ 4:30ରୁ ଉଠିକି ଏଇଠି ଠିଆ ହେଇଛନ୍ତି ମାଉସୀ। ନାଇଁ ନାଇଁ, ମାଉସୀ ଠିଆ ହେଲା ଭଳିଆ ଲାଗେ। ଶୋଇଛନ୍ତି ରେ ବାପା ଆହୁରି। ଏ ବାପା, ଏ ବାପା, ଏ ବାପା, ଏଇ ଲିଫାନ, ଏଇ ଗାଡ଼ି ଆଇବ।
ବେଲୁନ ଦେଖିଲ?
ଏ ବେଲୁନ ପାଇଁ ସେ ଦେଖ।
ଓ ଇଆଡ଼ା, ଏ ଇଆଡ଼ା
ଖାଲି ଉଠୁଛି ଧନ ମୋ ସୁନା। ଓ ଗେଲୁ, ବେଲୁନ ଫୁସ୍କି ଗଲାଣି। କାଲିବା କାଲିବା। ହେ ପୁଅ, ସିଟ୍ ବେଲ୍ଟ ବାନ୍ଧିବ, ସିଟ୍ ବେଲ୍ଟ ବାନ୍ଧିବ, ସିଟ୍ ବେଲ୍ଟ। କିଏ ହେଲା ଏଇଟା? ଦେଖେ, ଆମେ ପାପାକୁ ନେଇକି ଆଇଲୁ। ଦେଖେ, ପାପାକୁ ନେଇକି ଆଇଲୁ, ପାପାକୁ ନେଇକି ଆଇଲୁ। ଆଚ୍ଛା।
ବସ ବସ।
ଯା ଯା, ବୋଉକୁ ଦେଇଦେବୁ ଯା। କଣ ପୁଅ?
କଣ ହଉଛି?
ପହଞ୍ଚି ଓ ତମେ ପୂର୍ବରୁ କଲନି କି? ଲକ୍ଟା କଲନି କି? ସେଇଟା ବସେଇଲି ତ ଚଲେଇନୁ। କିଏ କିଏ କରୁଛି? ଏଇର ଏଇର ଢୋଲ କଲୁଛି ଚିଚି ସେପଟେ।
ସୋ ଗାଇସ୍, ଆମେ କାର ନେଇକି ପଳେଇ ଆସିଲୁ। ଗାଡ଼ି ତ ଆସିଗଲା, ଖୁସି ହେବା କଥା ତୁ। ମୁଁ ତ ବହୁତ ଖୁସି ଅଛି, କିନ୍ତୁ ସତ ଗୋଟେ କଥା କହିବି ନା, ତାହେଲେ ଖୁସି ହେଇ ଯାହା ହଉ, ତୋ ଭାଇର ପେମେଣ୍ଟରେ ପଳେଇ ଆସିଲା ଗାଡ଼ିଟା।
ମୋ ପେମେଣ୍ଟରେ ପଇସା ଆସିନି। ମୋ ପେମେଣ୍ଟରେ ଗାଡ଼ି ଆସିନି ୟାର। ଆରେ ସତରେ ମୋ ଭାଇ ହିଁ ଆଣିଛି ପଇସା।
ବହୁତ ଖୁସି।
ମୋର ତ ଏଇ ଯାଏଁ ୟୁଟ୍ୟୁବରେ ମନିଟାଇଜ ହେଇନି, ମୋର ବାଲାନ୍ସ ଆସିବ କୋଉଠୁ?
କଣ କହିଲୁ?
ମନିଟାଇଜ ହେଲେ ତ ବାଲାନ୍ସ ଆସିବ।
ୟାର ମନିଟାଇଜ ହେଇନି ପିଲା।
ପ୍ରାଙ୍କ କରିଦେଲି। ୟୁଟ୍ୟୁବରେ ଦେଖିଛି ବହୁତ ଲୋକ ବହୁତ ପ୍ରାଙ୍କ ପ୍ରକାର କରନ୍ତି, ଭୂତ ଇଏ ସିଏ ବହୁତ ପ୍ରାଙ୍କ କରନ୍ତି।
ଆପଣମାନଙ୍କୁ ବୋକା ବନେଇଦେଲା, ମତେ ବି ବୋକା ବନେଇଦେଲା। ଦେଖନ୍ତୁ, ପ୍ରାଙ୍କ ପୁରା ଭିଡିଓଟା ପୁରା ପ୍ରାଙ୍କ କରିଛି।
ସୋ ମୁଁ ଭାବିଲି ଟିକେ ମୁଁ ବି ଟିକେ ଟ୍ରାଏ କରି ପ୍ରାଙ୍କ କରିବା ପାଇଁ।
ଇଏ ଭାରି ଦୁଷ୍ଟ ହେଲାଣି ପିଲାଟା।
ସୋ ପ୍ରାଙ୍କ କରିଦେଲି ଟିକେ, ଜଷ୍ଟ ଟ୍ରାଏ କଲି।
ଇଏ ପ୍ରଭୁ, ତୋର ମନିଟାଇଜ କେବେ ହବ?
ବେଶୀ କିଛି ଜାଣିନି, ଭାବିଲି ଟିକେ ଏମିତି ଏମିତି କଲେ ଟିକେ ମୋର ଚ୍ୟାନେଲଟା ଟିକେ ଗ୍ରୋଥ କରିବ, ମୋ ଚ୍ୟାନେଲ ବି ଟିକେ ଦେଖିବେ ଲୋକ, ମତେ ବି ଟିକେ ଲାଇକ୍ କରିବେ, ପୁରା ଭିଡିଓଟା ଦେଖିବେ, ସେଥିପାଇଁ କରିଦେଲି।
ପ୍ଲିଜ ୟାର, ସାଙ୍ଗମାନେ ରିକ୍ୱେଷ୍ଟ କରୁଛି, ୟା ଚ୍ୟାନେଲକୁ ଟିକେ ବଢେଇ ଦିଅନ୍ତୁ, ଆକୁ ଟିକେ ଭଲରେ ସପୋର୍ଟ କରନ୍ତୁ, କେମିତି ଇଏ ଟିକେ ବଢିଯାଉ। ପିଲାଟା ଭାରି ଦୁଃଖ କଲାଣି।
ସରି ୟାର, ଟାଟା, ବାଏ ବାଏ।
କେମିତି ମନିଟାଇଜ ହେଇଯାଉ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁଥାନ୍ତୁ।